ଜିଲ୍ଲା ପଞ୍ଚାୟତ ସ୍ତରକୁ ଗଡ଼ିଲା ଲକ୍ଷ୍ମୀ ବସ୍ ସେବା। ବିକାଶ ନେଇ ଆଉ ଦୁଇ ପାଦ ଆଗେଇଛି ରାୟଗଡ଼ା ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ବିଧିବଦ୍ଧ ଭାବେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାର 11ଟି ବ୍ଲକ ପାଇଁ 52ଟି ବସ୍ 39ଟି ରୁଟ୍ ପାଇଁ ଶୁଭାରମ୍ଭ କରିଛନ୍ତି। ଫଳରେ ଗମନାଗମନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି ରାୟଗଡ଼ା ଜିଲ୍ଲାକୁ। ଆଜି ସ୍ଥାନୀୟ ଜିସିଡି ପଡ଼ିଆଠାରେ ଏହି ଲକ୍ଷ୍ମୀ ବସ୍ ଶୁଭାରମ୍ଭ ଉପଲକ୍ଷେ ଏକ ବିରାଟ ସଭାର ଆୟୋଜନ ହୋଇଥିଲା। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ, ଉଷା ପାଢ଼ୀ ରାୟଗଡ଼ା ଜିଲ୍ଲାର 182 ଗୋଟି ପଞ୍ଚାୟତରେ 39 ଗୋଟି ରୁଟ୍ରେ ପ୍ରଥମ ପର୍ଯ୍ୟାୟରେ 41 ଗୋଟି ବସ୍ର ଶୁଭାରମ୍ଭ କରିଛନ୍ତି। ଫଳରେ ରାୟଗଡ଼ା ଜିଲ୍ଲାରେ ଆଜି ଗଡ଼ିଛି ଲକ୍ଷ୍ମୀ ବସ୍। ସମଗ୍ର ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ 5000 ଲୋକ ଏହି ଉଦ୍ଘାଟନ ସମାରୋହରେ ଯୋଗଦାନ କରିଥିଲେ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ଅନୁସୂଚିତ ଜନଜାତି ଓ ଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି, ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଏସ୍ଡିସି ଅଧ୍ୟକ୍ଷା ଅନସୂୟା ମାଝୀ ଏବଂ ପରିବହନ ସଚିବ ଉଷା ପାଢ଼ୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲାରେ 52ଟି ବସ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 41ଟି ବସ୍ ଚଳାଚଳ କରିଛି। ଜିଲ୍ଲାର 182 ପଞ୍ଚାୟତ ମଧ୍ୟରୁ 175ଟି ପଞ୍ଚାୟତ ଏହି 41ଟି ଲକ୍ଷ୍ମୀ ବସ୍ ସେବା ପ୍ରଦାନ କରିବ। ଆଜିର ଶୁଭାରମ୍ଭ ଲକ୍ଷ୍ମୀ ବସ୍ ଦ୍ୱାରା ଲୋକଙ୍କ ଗମନାଗମନ ପାଇଁ ସୁବିଧା ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଇନାଗୁରେସନ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଏଠି ଆଜି ଶହ ଶହ ହଜାର ହଜାର ଲୋକ ଥିଲେ। ଯେ ଲକ୍ଷ୍ମୀ ହେଉଛି ଏଭଳି ଯୋଜନା ଯେ ପରିବହନର ସେବା ଡୋର୍ ଷ୍ଟେପ୍ରେ ଯୋଗାଇ ଦେବା ଲକ୍ଷ୍ୟ, ଯେଉଁଥିରେ କି ମହିଳାଟେ ଉପକୃତ ହେବ, ସେଥିରେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ଲୋକଟେ ମଧ୍ୟ, ତା ସାଙ୍ଗରେ ଆମର ଶିକ୍ଷାର୍ଥୀଟେ ବ୍ଲକ ସ୍ତରରେ ପହଞ୍ଚି ପାରିବ। ତେଣୁ ଏ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଭଳି ଭାବରେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ଆଜି ସେ ଯୋଜନାକୁ ସାଧାରଣ ଲୋକ ସ୍ୱାଗତ କରୁଛନ୍ତି। ମୋ ରାୟଗଡ଼ା ଜିଲ୍ଲାରେ ଆଜି ଯେଉଁଭଳି ଭାବରେ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଉନ୍ନତମାନର ବସଷ୍ଟାଣ୍ଡ ହେବା, ବସ୍ ଷ୍ଟପ୍ ହେବା ସହ ବସଷ୍ଟାଣ୍ଡ ମଧ୍ୟ ହେଇପାରିଛି। ତାର ସାଙ୍ଗେ ଆମେ ଲକ୍ଷ୍ମୀ ଯୋଜନାରେ ଆମେ ପ୍ରାୟ 52ଟା ମଧ୍ୟ ବସ୍ ଆମେ ଦେଇଛୁ। ଯେଉଁଭଳି ଭାବରେ ଆଜି ଏତେ ସଂଖ୍ୟାରେ ବସ୍ ଦିଆଯାଇଛି, ନିଶ୍ଚିନ୍ତ ଭାବରେ ଗୋଟେ ମାଆଟେ ଯାହା ରୋଜଗାର କରିଥିବ ବେପାର କରିବା ଲାଗି ଡିଷ୍ଟ୍ରିକ୍ଟ ଆଣିପାରିବ, ବ୍ଲକ ସ୍ତରକୁ ଆଣିପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଇପାରିବ, ସାମାଜିକ ସ୍ତରରେ ଉନ୍ନତି ହେଇପାରିବ, ଅଭିବୃଦ୍ଧି ଘଟିପାରିବ ଏବଂ ପ୍ରତ୍ୟେକ ସ୍ତରରେ ଓଡ଼ିଶାର ଯେଉଁଭଳି ଭାବରେ ଉନ୍ନତି ହେଇଛି, ତା ସାଙ୍ଗେ ରାୟଗଡ଼ାର ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତି ହେଇପାରିବ। ଏ ଲକ୍ଷ୍ୟ ନେଇ ଆଜି ଲକ୍ଷ୍ମୀ ଯୋଜନା। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ସେହିଭଳି ଅନ୍ୟ ଅତିଥିମାନେ ମଧ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ସେବା ଯୋଜନାର ଭୂୟସୀ ପ୍ରଶଂସା କରିଥିଲେ। ଟୁକୁନି ସାହୁ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ, ଏହି ବସ୍ଗୁଡ଼ିକ ପରିଚାଳନା ଦାୟିତ୍ୱ ମିଶନ ଶକ୍ତି ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି କହିଥିଲେ। ସେମାନେ କିଭଳି ନିଜ ଦାୟିତ୍ୱ ତୁଲେଇବେ ଏବଂ ତା ଉପରେ ଅଧିକ ଗୁରୁତ୍ୱ ଦେଇ ଆଗକୁ ଚାଲିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ବିକାଶ ପାଇଁ ଅନେକ ଯୋଜନା କରିଥିବା ବେଳେ ମହିଳାମାନେ ରାଜ୍ୟରେ ପ୍ରଥମ ଥର ପାଇଁ ବସ୍ କଣ୍ଡକ୍ଟର ଭାବେ ଦାୟିତ୍ୱ ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅପରପକ୍ଷେ ଜିଲ୍ଲାର ଅନେକ ଦୁର୍ଗମ ପଞ୍ଚାୟତକୁ ସରକାରଙ୍କ ଏହି ଯୋଜନା ଗମନାଗମନକୁ ସରଳ କରିଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଭଳି ଅନେକ କ୍ଷେତ୍ରରେ ସହାୟକ ହେବା ସହ ଗରିବମାନଙ୍କ ପାଇଁ 5 ଟଙ୍କା ମୂଲ୍ୟରେ ଯାତ୍ରା ବ୍ୟବସ୍ଥା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜନସାଧାରଣ। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।